ଇଣ୍ଟିଗ୍ରେଟେଡ ବିଏଡ୍ କରୁଛନ୍ତି, ତାଙ୍କର ଏଟା ଥାର୍ଡ ଇୟର ହବା କଥା। ତ ଏଇସବୁ ପ୍ରୋବ୍ଲେମ ପରେ ଏମିତି ସିଚୁଏସନ ଆସିଛି।
ତାଙ୍କୁ ମେଣ୍ଟାଲି ହାରାସ କରାଯାଉଥିଲା କି?
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଆସିଛି। ତାଙ୍କୁ ଫେବର ମାଗାଯାଇଛି, ଫେବର ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରୁଛନ୍ତି, ସାର୍, କୋଉ ଟାଇପର ଫେବର? ସେଠୁ ସାର୍ କହିଛନ୍ତି କି ତମେ ତ ଛୋଟ ପିଲା ନୁହଁ, ତମକୁ ଫେବରର ମାନେ କଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେବର ମାନେ କଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମରେ ଯୋଉ ଏବସେଣ୍ଟ ରହିଲେ, ସେଇ ଟାଇମରେ ମଧ୍ୟ ତାଙ୍କୁ କ୍ଲାସ କରିବା ପାଇଁ ଦିଆଯାଇନି ଆସିବା ପରେ। ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା, ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମରେ ସେ କ୍ଲାସ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କଣ ପାଇଁ କ୍ଲାସ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ। ସମୀର ରଞ୍ଜନ ସାହୁ ଯୋଉ ଆମର ଅଛନ୍ତି ଏଜୁକେସନର HOD, ତାଙ୍କ ଉପରେ ଅଭିଯୋଗ ବି ମତେ ବାର ବାର କରିଛନ୍ତି ଏଠାରେ। ମୁଁ ଯେହେତୁ ବର୍ତ୍ତମାନ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣା ଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି। ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକ ସେ ଜାଣିନି। ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ।